ନିଅଣ୍ଟ ହେଉଛି କି ହୀରାକୁଦରେ ପାଣି? ପ୍ରତିବର୍ଷ କମିବାରେ ଲାଗୁଛି କି ହୀରାକୁଦ ଜଳଭଣ୍ଡାରର ଜଳଧାରଣର କ୍ଷମତା? ଏ ପ୍ରଶ୍ନ ଏବେ ଉଙ୍କି ମାରୁଛି ହୀରାକୁଦ ଜଳଭଣ୍ଡାରର ଜଳ ଉପରେ ନିର୍ଭର କରୁଥିବା ସମ୍ବଲପୁର ତଥା ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ମନରେ। କାରଣ ହୀରାକୁଦ ନଦୀବନ୍ଧ ମହାନଦୀ ତଟରେ ଅବସ୍ଥିତ ଥିବା ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ ଓ ଜଳ ପରିଯୋଜନା ହେଉଛି ହୀରାକୁଦ। ଏଠାରୁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ସାରା ଓଡ଼ିଶାକୁ ବିତରଣ କରାଯାଏ। ଏହା କୃଷି ଓ ଜଳସେଚନରେ ମଧ୍ୟ ସାହାଯ୍ୟ କରେ। ବନ୍ୟା ନିୟନ୍ତ୍ରଣ, ଜଳସେଚନ, ବିଦ୍ୟୁତ ଉତ୍ପାଦନକୁ ଦୃଷ୍ଟିରେ ରଖି ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନା ଭାରତ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 1957ରେ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଗତ କିଛି ବର୍ଷ ହେବ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ନିଅଣ୍ଟିଆ ସ୍ଥିତିରେ ରହିଆସୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହୀରାକୁଦ ଜଳଧାରଣ କ୍ଷମତା କମିବା ଉପରେ ଏହାର ପ୍ରଭାବ ପଡ଼ିଥାଏ ଜଳଭଣ୍ଡାରର ଜଳରାଶି ଉପରେ ନିର୍ଭର କରୁଥିବା ମହାନଦୀ ଓ ଏହାର ଶାଖା ନଦୀମାନଙ୍କ ଉପରେ। ବର୍ତ୍ତମାନ ପରିସ୍ଥିତିରେ ଜଳଭଣ୍ଡାର ତଳପଟରେ ଥିବା ମହାନଦୀ ସମେତ ଅଧିକାଂଶ ଶାଖା ନଦୀ ପ୍ରାୟତଃ ଅଧିକାଂଶ ଅଞ୍ଚଳ ଶୁଖିଲା ଅବସ୍ଥାରେ ରହିଛି।
ଗୋଟେ ତ କାରଣ ହୀରାକୁଦ ବନ୍ଧ ପଟୁ ମାଟିରେ ଭର୍ତ୍ତି ହେବାରେ ଲାଗିଲାଣି ଏବଂ ହୀରାକୁଦ ବନ୍ଧର ଜଳଧାରଣ କ୍ଷମତା ମୁଁ 4 ବର୍ଷ ତଳର ଯାହା କହୁଛି, ସରକାରୀ ରିପୋର୍ଟ ଅନୁସାରେ 27% ହ୍ରାସ ପାଇଛି। 27% ହ୍ରାସ ପାଇବାର ଏକମାତ୍ର କାରଣ ଯାହା ସରକାରୀ ତଥ୍ୟ କହୁଛି ଯେ ହୀରାକୁଦ ବନ୍ଧରେ ପଟୁ ମାଟି ଭର୍ତ୍ତି ହେବାରେ ଲାଗିଛି।
ତେବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର କମିବାର କାରଣ କହିଲେ ପ୍ରାୟତଃ ବର୍ତ୍ତମାନ ସ୍ଥିତିରେ ଉପରମୁଣ୍ଡ ଛତିଶଗଡ଼ରୁ ଜଳପ୍ରବାହ ପ୍ରାୟତଃ ବନ୍ଦ ରହିଥିବାରୁ ଜଳସ୍ତର କମିବା ଏକ ପ୍ରମୁଖ କାରଣ। ଏଥିସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛତିଶଗଡ଼ କଲମା ବ୍ୟାରେଜ ସହ ଉପରମୁଣ୍ଡରେ ଅଧିକାଂଶ ଡ୍ୟାମ କରିଥିବାରୁ ହୀରାକୁଦକୁ ପର୍ଯ୍ୟାପ୍ତ ପରିମାଣରେ ପାଣି ଆସୁନାହିଁ। ଛତିଶଗଡ଼ର ମନମୁଖୀ ଜଳ ପରିଚାଳନା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଅଳ୍ପ ପାଣି ପହଞ୍ଚୁଛି। ଆଗକୁ ଛତିଶଗଡ଼ ପୂର୍ଣ୍ଣମାତ୍ରାରେ ନିଜ ବ୍ୟାରେଜ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବ। ଫଳରେ ହୀରାକୁଦ ଜଳଭଣ୍ଡାରକୁ ଆହୁରି କମ୍ ପାଣି ପହଞ୍ଚିବା ନେଇ ଅନୁମାନ କରାଯାଉଛି। 2019 ନିର୍ବାଚନ ପୂର୍ବରୁ ମହାନଦୀକୁ ନେଇ ଓଡ଼ିଶାରେ ରାଜନୀତି ତୀବ୍ର ହୋଇଥିଲା। ଛତିଶଗଡ଼ ସରକାର କଲମା ବ୍ୟାରେଜ କରି ମହାନଦୀର ପାଣିକୁ ଅଟକାଇବା ପ୍ରସଙ୍ଗ ଉଠାଇଥିଲେ ବିଭିନ୍ନ ରାଜନୈତିକ ଦଳ। ଏବେ କିନ୍ତୁ ଶୁଖିଲା ମହାନଦୀକୁ ନେଇ ଆଉ ବେଶୀ ହୋହଲ୍ଲା ହେଉନି। ମାମଲା ଟ୍ରିବ୍ୟୁନାଲରେ ଅଛି କହି ଉଭୟ ଓଡ଼ିଶା ଓ ଛତିଶଗଡ଼ ମହାନଦୀ ପ୍ରସଙ୍ଗକୁ ଅଣଦେଖା କରିଦେଉଥିବା ଭଳି ଲାଗୁଛି। ତେବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ ପରିସ୍ଥିତି ନେଇ କଣ କହୁଛନ୍ତି ମୁଖ୍ୟଯନ୍ତ୍ରୀ, ଟିକିଏ ଭଲ କରି ଶୁଣନ୍ତୁ।
ଇନଫ୍ଲୋ କିଛି ହେଇଛି, କାରଣ ବର୍ଷା ଅଧିକ ହେଇଛି, ଉପର ମୁଣ୍ଡରେ କିଛି ହେଇଛି ଏବଂ ତଳ ମୁଣ୍ଡରେ ବି କିଛି ହେଇଛି। ତେଣୁ ଜଳସ୍ତର ଆମର ଏକଦମ ନିରାପଦ ସ୍ଥିତିରେ ଅଛି, କାରଣ ଛତିଶଗଡ଼ ବହୁତ ଗୁଡ଼ାଏ ଷ୍ଟ୍ରକ୍ଚର, ପାଖାପାଖି 516 ବିଭିନ୍ନ ଟାଇପ୍ର ଷ୍ଟ୍ରକ୍ଚର କରିଛି। ମହାନଦୀରେ 6ଟା ମାନେ ମେନ୍ ମୁଖ୍ୟ ଶଯ୍ୟାରେ 6ଟା ବ୍ୟାରେଜ କରିଛି, 4ଟା ଚେକ୍ ଡ୍ୟାମ୍ କରିଛି। ସେମାନେ ଜଳ ଅଟକାଉଛନ୍ତି। ସେମାନେ ଯଦି ଜଳ ନ ଅଟକାନ୍ତେ ତାହେଲେ ଆମେ ବେଟର ଇନଫ୍ଲୋ ପାଆନ୍ତୁ।
ହୀରାକୁଦ ଜଳଭଣ୍ଡାରକୁ ଜଳସ୍ତର ହ୍ରାସ ନେଇ ମହାନଦୀ ଟ୍ରିବ୍ୟୁନାଲ ଗଠନର 4 ବର୍ଷ ବିତିଗଲାଣି, କିନ୍ତୁ ସମାଧାନର ବାଟ ବାହାରି ପାରିନାହିଁ। ଏବେ ରାଜ୍ୟ ସରକାରଙ୍କ ଆଗାମୀ ପଦକ୍ଷେପ ଉପରେ ସମଗ୍ର ରାଜ୍ୟବାସୀଙ୍କର ନଜର। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।